ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ଶିକ୍ଷକ ମାରଣ ନୀତି। ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାର ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ସରକାରଙ୍କ ଏଭଳି ନୀତିକୁ ବିରୋଧ କରି ରାଜ୍ୟ ଗଣଶିକ୍ଷକମାନେ ବିଶାଳ ରାଲି ବାହାର କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଦାବି କରି ଶତାଧିକ ବ୍ଲକଗ୍ରାଣ୍ଟ ଶିକ୍ଷକ ଆଇନ ଅମାନ୍ୟ ଆନ୍ଦୋଳନ କରିଛନ୍ତି।
ଏ ହେଉଛି ଭୁବନେଶ୍ୱର ପିଏମ୍ଜି ଛକର ସୋମବାରର ଦୃଶ୍ୟ। ଗୋଟିଏ ପଟେ ଗଣଶିକ୍ଷକମାନେ ଧର୍ମଘଟ କରିଥିବା ବେଳେ ଅନ୍ୟପଟେ ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଶିକ୍ଷକଙ୍କୁ ଭୁଆଁ ବୁଲାଉଥିବା ରାଜ୍ୟ ଗଣଶିକ୍ଷକ ମହାସଂଘ ଅଭିଯୋଗ କରିଛି। 6 ବର୍ଷ କାମ କରିଥିବା ଗଣଶିକ୍ଷକଙ୍କୁ ନିୟମିତ କରିବାକୁ ରାଜ୍ୟ ସରକାର ବିଧାନସଭାରେ ଘୋଷଣା କରିଥିଲେ। ଏଥିଲାଗି 2 ମାସ ସମୟ ମଧ୍ୟ ନେଇଥିଲେ। ହେଲେ ପ୍ରତିଶ୍ରୁତିକୁ 3 ମାସ ବିତିଥିଲେ ମଧ୍ୟ ସରକାର ଏ ନେଇ କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି। ପୂର୍ବରୁ ବହୁ ବିଧାୟକ ଓ ମନ୍ତ୍ରୀ ଆନ୍ଦୋଳନକାରୀ ଶିକ୍ଷକଙ୍କୁ ଭେଟି ଆନ୍ଦୋଳନରୁ ଓହରିବା ପାଇଁ ଗୁହାରି କରିଥିଲେ। ହେଲେ ସରକାର ସେମାନଙ୍କ ଦାବି ପୂରଣ ନକରି ଓଲଟା ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ଅଭିଯୋଗ କରିଛି ଶିକ୍ଷକ ସଂଘ।
ସରକାର ପ୍ରତିଶ୍ରୁତି ଦେଇଥିବା ବା ବିବୃତ୍ତି ରଖିଥିବା ପବିତ୍ର ବିଧାନସଭାରେ ଯେଉଁ ଘୋଷଣା କରିଛନ୍ତି ତାହା କାର୍ଯ୍ୟକାରୀ କରିବା। ସରକାର ଆଜିକାର ଏ ଆଇନ ଅମାନ୍ୟ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିଭିନ୍ନ ଜାଗାରେ ପୁଲିସ ପ୍ରଶାସନକୁ ଲଗେଇ ଆମର ବାଟଘାଟରେ ପିଲାମାନଙ୍କୁ ସବୁ ଅଟକାଇଛନ୍ତି। ତାହାର ଦୃଢ଼ ଜବାବ ଆଜି ଆମେ ରାଜଧାନୀ ମାଟିରେ ଦେବୁ।
ସରକାର ଯାହା ବିବୃତ୍ତି ଦେଇଛନ୍ତି ତାହା କାର୍ଯ୍ୟକାରୀ ନହେଲା ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବାର ନାହିଁ। ଆବଶ୍ୟକ ପଡ଼ିଲେ ବିଧାୟକମାନଙ୍କୁ ମଧ୍ୟ ଆସନ୍ତାକାଲିଠାରୁ ଘେରାଉ କରି ରଖାଯିବ ଏବଂ ସେମାନେ ଯାଇ ଉପସ୍ଥାପନ କରନ୍ତୁ ଗଣଶିକ୍ଷା ମନ୍ତ୍ରୀ ଯେଉଁ ମିଥ୍ୟା ବିବୃତ୍ତି ଦେଇଛନ୍ତି ତାହା କେତେ ଦୂର ଯଥାର୍ଥତା।
ଗୋଟିଏ ପଟେ ଗଣଶିକ୍ଷକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଅନ୍ୟପଟେ ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଦାବି କରୁଥିବା ଶତାଧିକ ଶିକ୍ଷକ ମାଷ୍ଟର କ୍ୟାଣ୍ଟିନ୍ ଛକ ଅବରୋଧ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ ଧମକ ଦେଇଥିବାରୁ ପୋଲିସ ଶତାଧିକ ଶିକ୍ଷକଙ୍କୁ ଗିରଫ କରିଥିଲା।
ଏବଂ ଆମର ଯେଉଁ ଦାବି ଥିଲା ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି 100% ଅନୁଦାନ ଦେବା, ତା ବର୍ତ୍ତମାନ 100% ଅନୁଦାନ ନୁହେଁ, ସେମାନେ ବ୍ଲକ ଗ୍ରାଣ୍ଟରୁ ଆହୁରି ଭୟାବହ ଗୋଟେ ନୀତି ସରକାର ଅବଲମ୍ବନ କରିଛନ୍ତି। ସେଥିପାଇଁ ଆମେ ଏହାକୁ ବିରୋଧ କରୁଛୁ।
ଗୋଟିଏ ପଟେ ଶିକ୍ଷାକୁ ନେଇ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା କହୁଛନ୍ତି, ହେଲେ ଶିକ୍ଷକଙ୍କ ପ୍ରତି ଏଭଳି ଅବହେଳା ପରେ ଛାତ୍ରଛାତ୍ରୀଙ୍କୁ କିଭଳି ପାଠପଢ଼ା ମିଳିପାରିବ ତାହା ଆଲୋଚନାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନୁପଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।